ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ଆମର ଏଠି ଡେ 3 ମୁମ୍ବାଇରେ। ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଯିବା ପାଇଁ ସିଦ୍ଧିବିନାୟକ ଟେମ୍ପଲ୍। ସିଦ୍ଧିବିନାୟକ ପରେ ଆମେ ଯିବା ମହାଲକ୍ଷ୍ମୀ ଟେମ୍ପଲ୍। ଆଉ ତାପରେ ଟାଇମ୍ କେତେ ଜଲ୍ଦି ସରୁଛି, ସେଇ ହିସାବରେ ଆମେ ପ୍ଲାନ୍ କରିବା ଲୋନାୱାଲା ଆଉ ଖଣ୍ଡାଲା ପାଇଁ। ତ ସେଥିପାଇଁ ଆମେ ଜଲ୍ଦି ହିଁ ରେଡ଼ି ହେଇଯାଇଛୁ ଆଜି ସକାଳୁ।
ହ୍ୟାଲୋ।
ଆମେ ସମସ୍ତେ ବି ରେଡ଼ି ହେଇଯାଇଛୁ, ତାହେଲେ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ପହଞ୍ଚିଛୁ ଯେଉଁଟାକି ବହୁତ ହି ଫେମସ୍ ମୁମ୍ବାଇର ସିଦ୍ଧିବିନାୟକ ଟେମ୍ପଲ୍। ତ ଦେଖିପାରୁଥିବେ, ଏଇଠି ପାଖକୁ ଯିବାକୁ ମନା କରୁଛନ୍ତି, ଫଟୋ ଉଠିବା ବି ଆଲାଉ ନାହିଁ। ତ ଏଇ ଜାଗାରେ କିନ୍ତୁ ଭଲସେ ଦେଖାଯାଉଛି। ଆପଣ ଦେଖିପାରିବେ, ଆମେ ଏବେ ସାମ୍ନାରେ ଅଛୁ ଏଠି ସିଦ୍ଧିବିନାୟକ ଟେମ୍ପଲର। ବହୁତ ହି ସୁନ୍ଦର ଅଛି। ମନ୍ଦିର ଭିତରଟା ପୁରା ଗୋଲ୍ଡେନ୍ କରିଛନ୍ତି, ବହୁତ ସୁନ୍ଦର ଅଛି ମନ୍ଦିରଟା। ଆମେ ସେ ପାଖକୁ ଯାଇକି ପୂଜା କରିଲୁ ଆଉ ଫଟୋ ଉଠିବା ପାଇଁ ସେମାନେ ଏଇଠି ଆଲାଉ କରୁଛନ୍ତି। ଭିତରକୁ ଯାଇକି ପୂଜା କରିକି ଆସିଲୁ ଏବେ। ତ ଆପଣ ଯିବେ ଭିତରକୁ, ବହୁତ ବଢ଼ିଆ ସଜା ବି ହେଇଛି ଆଉ ବହୁତ ବଢ଼ିଆ ଭଲ ମନ୍ଦିର। ଯେତେବେଳେ ବି ଆସନ୍ତୁ, ପ୍ଲିଜ୍ ଏ ଜାଗାକୁ ଆସନ୍ତୁ, ଏ ଜାଗାଟା ବହୁତ ବଢ଼ିଆ ଅଛି। ଏ ଭିତରେ ଏବେ ପୂଜା ସରିଗଲା ଆମର। ତ ଭଲସେ ପୂଜା କରିଲୁ ଠିକ୍ଠାକ୍। ଏଠି ପ୍ରସାଦ ବି ଦେଉଛନ୍ତି, ମାନେ ଲଡ଼ୁ, ସେଟା ବି ଆପଣ ନେଇପାରିବେ। ଆଉ ଚାଲନ୍ତୁ, ଆମ ପୂଜା ତ ଭଲସେ ସରିଗଲା, ଏବେ ଯିବା। ଆସନ୍ତୁ।
I like modak.
ଆମେ ଫାର୍ଷ୍ଟ ସିଦ୍ଧିବିନାୟକରେ ଦର୍ଶନ ସାରିଲୁ। ତାପରେ ଆମେ ଏଠି ଲାଇନ୍ ଲଗେଇଛୁ ଯିବା ପାଇଁ ମହାଲକ୍ଷ୍ମୀ ଟେମ୍ପଲରେ। ବହୁତ ହି ଲମ୍ବା ଭିଡ଼ ଅଛି, କାହିଁକିନା ଲକ୍ଷ୍ମୀ ପୂଜା ପାଇଁ। ସେଥିପାଇଁ ମହାଲକ୍ଷ୍ମୀ ଟେମ୍ପଲରେ ଆଜି ବହୁତ ଭିଡ଼ ଅଛି। ଆମେ ବି ଲାଇନ୍ରେ ଲାଗିଛୁ, ଏଠି ଚାଲି ଚାଲି ଯାଉଛୁ ଏଠି। ତ ମୁଁ କିଛି ପଦ୍ମ ଫୁଲ ବି ନେଇଯାଇଛି ଏଇଠି। ତ ଏଇଠି ବହୁତ ଜାଗାରେ ମିଳିଯାଉଛି ଆପଣଙ୍କୁ। ଯେତେବେଳେ ବି ଆସିବେ, ଏଇ ଜାଗାକୁ ଦେଖି ଆସିବେ। ଚାଲନ୍ତୁ ଯିବା, ତାହେଲେ କେମିତି ପୂଜା ଅଛି ଦେଖିବା।
ଆମର ପୂଜା ବି ସରିଗଲା ଏଇଠି। ଦେଖିପାରୁଥିବେ ମୋ ପଛରେ ଲକ୍ଷ୍ମୀ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଏ ଜାଗା, ଯେଉଁଟାକି ବହୁତ ହି ଫେମସ୍। ଟିକେ ଟାଇମ୍ ଲାଗିଲା, ବଟ୍ ଫିର୍ ବି ଦର୍ଶନ ଭଲସେ ହେଇଗଲା। ତ ଆମେ ପ୍ରପରଲି ମ୍ୟାନେଜ୍ ଠିକ୍ସେ କରୁଥିଲେ, ତ କିଛି ଅସୁବିଧା ହେଇନି। ତ ବର୍ତ୍ତମାନ କିଛି ଆମେ ଏଇଠି ବ୍ରେକଫାଷ୍ଟ ଖାଇବା। ବ୍ରେକଫାଷ୍ଟ ଖାଇକି ତାପରେ ଦେଖିବା ଦିନର ପ୍ଲାନ୍ ଆଜି କ'ଣ ଅଛି। ଦେଖନ୍ତୁ, ଏଇଠି ପଛରେ ମୋର ମହାଦେବ ମନ୍ଦିର, ଶିବ ମନ୍ଦିର ବି ଅଛି ଏଇ ଜାଗାରେ। ସେଇଟା ବି ଆପଣ ଆସିଲେ ବୁଲିପାରିବେ ଏଇଠି। ମନ୍ଦିରରୁ ଆସିକି ଆମେ ଲଞ୍ଚ ସାରି ଦେଇଥିଲୁ ଆମ ରୁମ୍ରେ ହିଁ। ତାପରେ ଟିକେ ରେଷ୍ଟ ନେଇକି ବାହାରିଲୁ। ଆଉ ଯେହେତୁ ଆଜି ଟାଇମ୍ ନଥିଲା, ତ ଭାବିଲୁ ଆଜି ସପିଂଟା ସାରିଦେବା ଏଇଠି, ତାପରେ କାଲି ଯିବୁ ଆମେ ବୁଲି ମେଳାମୁଲା। ଆଉ ବର୍ତ୍ତମାନ ମୁଁ କିଛି ଆସିଯାଇଛି ସପିଂ କରିବା ପାଇଁ ଯିବା ପୂର୍ବରୁ। ତ ଏଇ ଜାଗା ଦେଖିପାରୁଥିବେ, ବହୁତ ସାରା ଭେରାଇଟିଜ୍ ଅଛି। ଆସିଲେଣି।
Discount 10%.
अभी निकाला था मैंने इसमें से।
हाँ, ऐसा है।
ये बराबर है।
ये बराबर है ना?
इतना ही आना चाहिए।
ନବାରୀ ଶାଢ଼ୀ ତ ଏଇଠି ଗୋଟେ ମୁଁ ବି ନେଇଗଲି ମୋ ପାଇଁ। ଆଉ ଏଇଟା ବହୁତ ହି ବଢ଼ିଆ ଅଛି ଏ ଜାଗାରେ, ଆପଣ ଆସନ୍ତୁ। ପ୍ରାଇସ୍ ବି ମୋତେ ଠିକ୍ ଠାକ୍ ଲାଗିଲା। ତ ମୁଁ ଗୋଟେ ସିଲ୍କ ଶାଢ଼ୀ ନେଇଗଲି, ସିଲ୍କ ନବାରୀ ଶାଢ଼ୀ, ଯେଉଁଟାକି ମାନେ 10 ୱାର୍କ ହେଉଛନ୍ତି, ତାମାନେ 10 ମିଟର। ଆଉ ମୋତେ କିନ୍ତୁ କଲର୍ଟା ବି ବହୁତ ଭଲ ଲାଗିଲା। ମୁଁ ବହୁତ ଦିନ ହେଲା ଖୋଜୁଥିଲି। ଆଉ ତା ପାଇଁ, ତା ସହିତ ମ୍ୟାଚ୍ କରିବା ପାଇଁ ମୁଁ ଗୋଟେ ଯେଉଁ ନଟୁଆ ଯେଉଁ ପିନ୍ଧନ୍ତି ମରାଠୀ ମାନେ, ତ ସେଇଟା ବି ଗୋଟେ ମୁଁ ନେଇଯାଇଥିଲି, ଯେଉଁଟାକି ଏଠି ଆଭେଲେବଲ୍ ଥିଲା। ବହୁତ ହି ଭଲ ଲାଗିଲା ଏଇ ଜାଗାରେ। ଆଉ ଆପଣ ଯେତେବେଳେ ବି ଆସନ୍ତୁ, ପ୍ଲିଜ୍ ସପିଂ କରନ୍ତୁ, କାହିଁକିନା ଏଇଟା ୱାନ୍ ଟାଇମ୍ ଗୋଟେ ୱାନ୍ ଏକ୍ସପିରିଏନ୍ସ, ବହୁତ ଭଲ ଲାଗିବ ଆପଣଙ୍କୁ। ରଖିଥାବା, ସେଇଠି ଦେବା। ଆମେ ବର୍ତ୍ତମାନ ଏଠି ମେଟ୍ରୋ ନେଇଯାଇଛୁ। ଆମେ ଯେଉଁ ଜାଗାରେ ସପିଂ କରୁଥିଲୁ, ସେ ପାଖରେ ହିଁ ମେଟ୍ରୋ ଷ୍ଟେସନଟା ଥିଲା। ଆଉ ଆମେ ଯେଉଁଠି ରହୁଛୁ ଅନ୍ଧେରି ଇଷ୍ଟରେ, ସେଇଠି ବି ଅଛି। ତ ଦେଖିବା, ଗୋଟେ ମେଟ୍ରୋର ଏକ୍ସପିରିଏନ୍ସ ନେବା ଏଇଠି, ମୁମ୍ବାଇ ମେଟ୍ରୋ କେମିତି କ'ଣ ଅଛି। ଆସନ୍ତୁ।
Hello, I want to ask something to Mama. Why are we in place we can cab, auto, bus?
This way come, baby.
ତ ବର୍ତ୍ତମାନ ଏବେ ଇଭିନିଂ ହେଇଯାଇଛି ଆଉ ଆମେ ଟିକେ ମୁମ୍ବାଇର ବହୁତ ହି ଫେମସ୍ ଟି ପିଇବା ପାଇଁ ଆସିଯାଇଛୁ, ଯେଉଁଟାକି ଗୁଡ଼ର ଚା। ଆଉ ସେ ଗୁଡ଼ର, ଆଉ ଏଇଟା ଉପରଟା ଦେଖୁଛନ୍ତି ମାଟିର। ଦେଖାଯାଉ, ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଅଛି।